ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ବନ୍ଦ ହେଲା ହୀରାକୁଦର 10ଟି ଗେଟ୍। ଏବେ 10ଟି ଗେଟ୍ ଦେଇ ଛଡ଼ାଯାଉଛି ବନ୍ୟାଜଳ। ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରର ଜଳସ୍ତର 620.33 ଫୁଟ ରହିଛି। ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 2,16,563 ଘନଫୁଟ ଜଳ ପ୍ରବେଶ କରୁଥିବା ବେଳେ ନିଷ୍କାସିତ ହେଉଛି 1,73,913 ଘନଫୁଟ ଜଳ। ଗୁରୁବାର ପର୍ଯ୍ୟାୟକ୍ରମେ 20ଟି ଗେଟ୍ ଖୋଲାଯାଇଥିବା ବେଳେ ଶୁକ୍ରବାର 10ଟି ସ୍ଲୁଇସ୍ ଗେଟ୍ ବନ୍ଦ କରାଯାଇଥିଲା। ବଡ଼ ବନ୍ୟା ବିପଦ ନାହିଁ, ବନ୍ଦ ହୋଇଛି ହୀରାକୁଦ ଡ୍ୟାମ୍ର 10ଟି ଗେଟ୍। ଏବେ 10ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ। ସେଥିପାଇଁ ନଦୀଗୁଡ଼ିକରେ ଜଳସ୍ତର ବିପଦ ସଂକେତ ତଳେ ରହିଛି। ହୀରାକୁଦରେ ଛଡ଼ାଯାଇଥିବା ବନ୍ୟା ଜଳ କଟକର ମୁଣ୍ଡଳିରେ ପହଞ୍ଚିଲା ବେଳକୁ ସେଠାରେ 5ରୁ 5.50 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବ। ସେଥିପାଇଁ ବଡ଼ ବନ୍ୟା ସ୍ଥିତି ନାହିଁ ବୋଲି କହିଛନ୍ତି ଜଳସମ୍ପଦ ସଚିବ।
ତେଲ ଅବବାହିକାରେ ଯେଉଁ ପ୍ରବଳରୁ ଅତି ପ୍ରବଳ ବର୍ଷା ଜନିତ ଯେଉଁ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଥିଲା ଗତ 2 ଦିନ ଧରି, ସେଥିରେ ବହୁତ ଉନ୍ନତି ଘଟିଛି ଇତିମଧ୍ୟରେ। ଆଉ ସବୁ ନଦୀର ଜଳସ୍ତର କମିବାରେ ଲାଗିଛି। ଏକ୍ସପେକ୍ଟ କରୁଛୁ ଏଇ ଯେଉଁ ଫ୍ଲଡ୍ ଫେଜ୍ଟା ଥିଲା ସେଟା ସମ୍ପୂର୍ଣ୍ଣ ଚାଲିଯିବ।
ପୁରୀ ସଦର ବ୍ଲକ ଅନ୍ତର୍ଗତ ତଳଜଙ୍ଗ ପଞ୍ଚାୟତର ନଈକୂଳ ସାହି ଗ୍ରାମ ଏବଂ ବାଟଗାଁ ଅନ୍ତର୍ଗତ ଉତ୍ତରକଣାରେ ପଶିଲା ବନ୍ୟା ପାଣି। ନଈକୂଳ ଗାଁ ନିକଟରେ ପ୍ରବାହିତ କାଞ୍ଚି ନଦୀ ବନ୍ଧରେ 10 ଫୁଟର ଘାଇ ସୃଷ୍ଟି ହୋଇଛି। ଫଳରେ ଗାଁ ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ହୋଇପଡ଼ିଛି। ଲୋକମାନେ ଘର ଛାଡ଼ି ଉଚ୍ଚ ସ୍ଥାନକୁ ଚାଲିଯାଉଛନ୍ତି। ଗ୍ରାମର ଲୋକଙ୍କ ଉଦ୍ୟମରେ ଘାଇ ବନ୍ଦ କରିବା ପାଇଁ ବାଲି ବସ୍ତା ପକାଯାଉଛି। କିନ୍ତୁ ଏତେ ବଡ଼ ଘାଇ ସୃଷ୍ଟି ହୋଇଥିଲେ ମଧ୍ୟ କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚି ନଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ପ୍ରଥମେ କୁହନ୍ତୁ, ବର୍ତ୍ତମାନ ଯେଉଁ ବନ୍ୟା ସ୍ଥିତି ସୃଷ୍ଟି ହୋଇଥିଲା, ସ୍ଥିତିରେ କେତେ ଦୂର ସୁଧାର ଆସିଲାଣି ଏବଂ କୌଣସି ପ୍ରଶାସନିକ ଅଧିକାରୀ ଲୋକଙ୍କ ପାଖରେ ପହଞ୍ଚିଲେଣି କି? ଯେଉଁମାନେ ବନ୍ୟା ବିପନ୍ନ ପାଣି ଘେରରେ ରହିଛନ୍ତି ସେମାନଙ୍କୁ କିଭଳି ଭାବରେ ରିଲିଫ ଏବଂ ରନ୍ଧା ଖାଦ୍ୟ ଯୋଗାଇ ଦିଆଯିବ ସେ ଦିଗରେ କୌଣସି ପ୍ରଶାସନିକ ଅଧିକାରୀ ତତ୍ପରତା ପ୍ରକାଶ କଲେଣି ଅକ୍ଷୟ?
ହଁ, ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଯେହେତୁ ପାଣିର ମାତ୍ରା ଟିକେ କମିଛି ଏବଂ ସେଭଳି ବିପଜ୍ଜନକ ସ୍ଥିତି ନାହିଁ, ତଥାପି ଲୋକମାନଙ୍କ ମନରେ ମଧ୍ୟ ଭୟର ବାତାବରଣ ରହିଛି। କାରଣ ଯେହେତୁ ପାଣି ପ୍ରବେଶ କରିଛି, ତେଣୁ ଲୋକମାନେ ସାଧାରଣ ଜନଜୀବନ ବେଶ ପ୍ରଭାବିତ ହୋଇଛି। ଏବଂ ଅନ୍ୟପଟେ ଯଦି କହିବା ତେବେ ଯାହା ଆମେ ଜିଲ୍ଲାପାଳଙ୍କ ସହିତ ମଧ୍ୟ କଥା ହେଇଛୁ, ଜିଲ୍ଲାପାଳ କହିବା କଥା କି ସେ ଯୋଉ ଉତ୍ତରକୋଣା ସାହି ଏବଂ ଯୋଉ ନଈକୂଳିଆ ସାହି ଯୋଉ ଅଛି, ଦୁଇଟି ସାହି ଯୋଉଠି ପାଣି ପଶିଛି, ସେଠାର ନଈକୂଳିଆ ସାହିର ପ୍ରାୟ 30ରୁ 40ଟି ପରିବାରକୁ ସେମାନେ ଏକ ସ୍କୁଲ ଘରକୁ ସ୍ଥାନାନ୍ତର କରିଛନ୍ତି। ସେଠି ତାଙ୍କୁ ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ଦିଆଯାଇଛି, ରନ୍ଧା ଖାଦ୍ୟ ଦିଆଯାଇ ବ୍ୟବସ୍ଥା କରାଯାଉଛି। ଏବଂ ଅନ୍ୟପଟେ ଯଦି କହିବା ତେବେ ପୁରୀ ଜିଲ୍ଲାର ଯଦି କହିବା ଡେଲାଙ୍ଗ ଏବଂ କଣାସ ସମ୍ପୃକ୍ତ ଅଞ୍ଚଳରେ ମଧ୍ୟ କିଛି ଅଞ୍ଚଳରେ ପାଣି ପ୍ରବେଶ କରିଥିଲା ଏବଂ ସେ ପାଣିର ମାତ୍ରା ମଧ୍ୟ କମିଛି। ଧୀରେ ଧୀରେ ପାଣିର ମାତ୍ରା କମିଲେ ମଧ୍ୟ ଯୋଉ ଅଞ୍ଚଳରେ ପାଣି ପ୍ରବେଶ କରିଛି ତାର ଆଖପାଖ ଅଞ୍ଚଳ ଗୁଡ଼ିକ ଯେହେତୁ ସମ୍ପୂର୍ଣ୍ଣ ଜଳାର୍ଣ୍ଣବ ରହିଛି, ତେଣୁ ପାଣି ନିଷ୍କାସନର ବ୍ୟବସ୍ଥା ନାହିଁ, ତେଣୁ ପାଣି ଜମିକି ରହିଛି ଏବଂ ସେଥିରେ ଲୋକ ପିଲାମାନେ ହୁଅନ୍ତୁ ବା ଲୋକମାନେ ହୁଅନ୍ତୁ, ବୟସ୍କମାନେ ହୁଅନ୍ତୁ, ସେପଟେ ଚଳପ୍ରଚଳ କରୁଛନ୍ତି, ଯାହାଫଳରେ କି ସେମାନଙ୍କର ମଧ୍ୟ ଚର୍ମ ରୋଗର ସମ୍ଭାବନା ରହିଛି। ତେଣୁ ଏନେଇ ମଧ୍ୟ ଜିଲ୍ଲାପାଳ ସିଡିଏମ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏକ ଟିମ୍ ଗଠନ କରି ସେ ସମ୍ପୃକ୍ତ ଅଞ୍ଚଳର ସ୍ଥିତିକୁ ଅନୁଧ୍ୟାନ କରିବେ ଏବଂ ଅନୁଧ୍ୟାନ କରିକି ଦେଖିବେ ଯଦି କୌଣସି କିଛି ଏପିଡେମିକ ଡିଜିଜ୍ ବା କିଛି ହୋଇଥାଏ ତାକୁ କହିବେ ଭଲ ପାଣି ପିଇବା ପାଇଁ କିଭଳି ପାନୀୟ ଜଳର ବ୍ୟବସ୍ଥା କରାଯାଇପାରିବ। ତେଣୁ ସମସ୍ତ ପ୍ରିକସନ ବ୍ୟବସ୍ଥା ଗ୍ରହଣ କରାଯାଇଛି। କାରଣ ଏନେଇ ମଧ୍ୟ ମୁଖ୍ୟମନ୍ତ୍ରୀ ସମସ୍ତ ଜିଲ୍ଲାପାଳମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ସେମାନେ ଯାଇକି ସ୍ଥିତି ଅନୁଧ୍ୟାନ କରିବେ ଏବଂ ଜିଲ୍ଲାପାଳ ମଧ୍ୟ ଏନେଇ ଘନ ଘନ ବୈଠକ କରିବେ।
ନିଶ୍ଚିତ ଭାବରେ ଜିଲ୍ଲାପାଳ ମଧ୍ୟ ଘନ ଘନ ବୈଠକ କରୁଛନ୍ତି, କିନ୍ତୁ ସବୁଠାରୁ ଦୁଃଖର କଥା ହେଉଛି କି ଲୋକମାନେ ପାଣି ଘେରରେ ଅଛନ୍ତି, ସେମାନଙ୍କ ପାଖରେ ଖାଦ୍ୟ ପହଞ୍ଚା ଯାଇପାରୁନାହିଁ, ସେମାନଙ୍କ ଚୁଲି ବି ଜଳୁନି, ସେମାନେ ବାହାରକୁ ଆସିପାରୁନାହାନ୍ତି, ପାଣି ଘେରରେ ରହିଛନ୍ତି। ତ ଏ ଦିଗରେ ଲୋକମାନଙ୍କ ପ୍ରତିକ୍ରିୟା କ'ଣ ସାମ୍ନାକୁ ଆସୁଛି? ଆପଣ ସେଠାକାର ଲୋକଙ୍କର କିଛି ପ୍ରତିକ୍ରିୟା ନେଇଥିଲେ କି? ସେମାନେ ପ୍ରକୃତରେ କ'ଣ କହୁଛନ୍ତି, କିଭଳି ଅବସ୍ଥାରେ ଅଛନ୍ତି?
ଦେଖନ୍ତୁ, ନିହାତି ପକ୍ଷେ ଲୋକମାନେ ତ ସମସ୍ୟାରେ ତ ଲୋକମାନେ ହିଁ ପଡୁଛନ୍ତି, କାରଣ ଯେହେତୁ ଏତେ ବ୍ୟବସ୍ଥା କଲେ ମଧ୍ୟ ଯଦି କହିବା ତେବେ 2011 ପରେ ପୁରୀରେ ପ୍ରଥମ ଥର କରି ଏଭଳି ଏଇ ଯୋଉ ଗାଁ ମାନଙ୍କରେ ସ୍ଥିତି ଦେଖିବାକୁ ମିଳିଛି। କାରଣ ଯଦି କହିବା ତେବେ ଦୀର୍ଘ ଦିନ ଧରି ରିଭର ବ୍ୟାଙ୍କର ସଠିକ ଭାବେ ଅନୁଧ୍ୟାନ କରାଯାଇନି। ଯଦି ଏଇ ଯୋଉ ହେଇଛି ଏଇ ଗାଁରେ ଗଳିଆ ପଡିବା ଯୋଗୁରୁ ହିଁ ସେଠି ଏଭଳି ପାଣି ପଶିଛି ଏବଂ ତାକୁ ବନ୍ଧ ପକେଇ ସେମାନେ ଜଗିକି ରହିଛନ୍ତି। ଅନ୍ୟପଟେ ଯୋଉ ପାଣି ପଶିଛି ତାଙ୍କ ଘର ଭିତରେ ବିଭିନ୍ନ ଚୁଲି ଜଳୁନି, ଯାହା ଖାଦ୍ୟ ରୋଷେଇ ହେଇପାରୁନି, ସେମାନେ ସବୁ ଉପରେ ଆସି ରହିଛନ୍ତି। ତେଣୁ ଏଇ ପାଣି ସମ୍ପୂର୍ଣ୍ଣ କମିଲା ପରେ ସେମାନେ ଘରକୁ ଯାଇପାରିବେ, କାରଣ କିଛି ତାଙ୍କର ସାଧାରଣ ଜୀବନଯାତ୍ରା ସ୍ୱାଭାବିକ ହେଇପାରିବ। ତେଣୁ ସେ ପର୍ଯ୍ୟନ୍ତ ସେମାନଙ୍କୁ ଏଇ ସ୍କୁଲ ଘରମାନଙ୍କରେ ବା ବିଭିନ୍ନ ଉଚ୍ଚ ସ୍ଥାନରେ ଆଶ୍ରୟ ନେବାକୁ ମଧ୍ୟ ପଡିବ। ତେଣୁ ସେଥିପାଇଁ ମଧ୍ୟ ସେମାନେ ଅନେକ ହଇରାଣ ସମ୍ମୁଖୀନ ହଉଛନ୍ତି, ଯାହା ଆପଣ ଦେଖନ୍ତୁ କିଛି କିଛି ମଧ୍ୟ ଛୋଟ ଛୋଟ ଭେଳା କରିକି ମଧ୍ୟ ଯିବା ଆସିବା କରୁଛନ୍ତି। କାରଣ ଘରକୁ ଯିବାକୁ ହେଲେ ପ୍ରାୟ ଯୋଉ 8ରୁ ପାଣି ଥିଲା, ସେଥିପାଇଁ ମଧ୍ୟ ଛୋଟ ପିଲା ଯାଇପାରିବେନି, ବୁଡ଼ିଯିବେ, ତେଣୁ ଭେଳା କରି ସେମାନେ ଯାଉଛନ୍ତି। ଏବଂ ବିଶେଷ ଭାବରେ ଯେହେତୁ ପାଣି ପଶିଗଲେ ସାପ ବା ବିଭିନ୍ନ ସରୀସୃପମାନଙ୍କ ଆତଙ୍କ ଥାଏ, ତ ତାକୁ ମଧ୍ୟ ସେ ଦୃଷ୍ଟି ରଖି ମଧ୍ୟ ପଦକ୍ଷେପ ନେବାକୁ ପଡିବ, କାରଣ ସେମାନେ ମଧ୍ୟ ଭୟ ରହୁଛନ୍ତି, କାରଣ ରାତିରେ ସେମାନେ ସଠିକ ଭାବେ ଶୋଇପାରିବେନି, କାରଣ ଯଦି ପାଣି ସବୁଆଡେ ଜମିକି ରହିଛି କିଭଳି ଶୋଇବେ, କିଭଳି ଚଳପ୍ରଚଳ କରିବେ ତାହା ସବୁଠୁ ବଡ ଚିନ୍ତାର।
ଚାରିଆଡ଼େ ଅକ୍ଷୟ, ନିଶ୍ଚିତ ଭାବରେ ପାଣି ଏବଂ ପାଣି ଏବଂ ଲୋକମାନଙ୍କ ଘରେ ପାଣି ପଶିଯାଇଛି। ଲୋକମାନେ ଉଚ୍ଚ ସ୍ଥାନରେ ଆଶ୍ରୟ ନେଇଛନ୍ତି। ମଣିଷ ଯୋଉଠି, ଗୃହପାଳିତ ପଶୁ ମଧ୍ୟ ସେଇଠି ରହୁଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ପ୍ରଶାସନିକ ଅଧିକାରୀ ପହଞ୍ଚି ନାହାନ୍ତି। ଅନ୍ୟପଟେ ଜିଲ୍ଲାପାଳ ଘନ ଘନ ବୈଠକ କରୁଛନ୍ତି। ଲୋକମାନଙ୍କ ପାଖରେ କିଭଳି ଭାବରେ ଖାଦ୍ୟର ବ୍ୟବସ୍ଥା କରାଯିବ ଏବଂ ସବୁ ପ୍ରକାର ସୁବିଧା ମିଳିବ ସେ ନେଇ ଆଗାମୀ ଦିନରେ ପଦକ୍ଷେପ ନିଆଯିବ। ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ସପ୍ତାହେ ପର୍ଯ୍ୟନ୍ତ ରାଜ୍ୟରେ ହେବନି ବଡ଼ ବର୍ଷା। 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ତାପମାତ୍ରା। ଏଥିସହିତ ବିଭିନ୍ନ ସ୍ଥାନରେ କାଁ ଭାଁ ବର୍ଷା ସାଙ୍ଗକୁ କିଛି ସହରରେ କାଳବୈଶାଖୀ ବର୍ଷାର ସମ୍ଭାବନା ରହିଛି। କୋରାପୁଟ, କନ୍ଧମାଳ, ରାୟଗଡ଼ା, ମାଲକାନଗିରି, କଳାହାଣ୍ଡି, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଜିଲ୍ଲାରେ କାଳବୈଶାଖୀ ଜନିତ ବର୍ଷା ସହିତ ବଜ୍ରପାତ ହେବ ବୋଲି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
24 घंटे तक भी बहुत ज़्यादा रेनफॉल होने की संभावना नहीं है। इस फ्यू प्लेसेस पर रेनफॉल होने की संभावना है, लाइट टू मॉडरेट, क्योंकि कोई भी इफेक्टिव सिस्टम या कोई साइक्लोनिक सर्कुलेशन डायरेक्ट उड़ीसा पे काम नहीं कर रहा है, परंतु जो लोकल कन्वेक्शन और थंडर क्लाउड जो होते हैं उनकी वजह से एक दो जगह पे हल्की फुल्की बारिश, लाइट टू मॉडरेट बारिश होने की संभावना है।
ବଜ୍ରାଘାତରେ ପୂର୍ବତନ ଆର୍ଆଇଙ୍କ ମୃତ୍ୟୁ। ମୃତକ ବାଲେଶ୍ୱର ଟାଉନ ଥାନା ମାଣିଖମ୍ବ ଗାଁର ପଞ୍ଚାନନ ରଣା। ଗତକାଲି ଅପରାହ୍ନରେ ପଞ୍ଚାନନ ସଦର ବ୍ଲକରେ ଚିଙ୍ଗୁଡ଼ି ଘେରିରେ ବୁଲୁଥିବା ବେଳେ ବଜ୍ରାଘାତ ଯୋଗୁଁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ପଞ୍ଚାନନ 2013 ମସିହା ବାଲେଶ୍ୱର ସଦର ବ୍ଲକର ଆର୍ଆଇ ଭାବରେ ଅବସର ନେଇ ଚାଷ କାର୍ଯ୍ୟ କରୁଥିଲେ। ଯାଜପୁର ଜିଲ୍ଲା ସୁକିନ୍ଦା କ୍ରୋମାଇଟ୍ ଖଣି ଅଞ୍ଚଳରେ ହାଇକୋର୍ଟଙ୍କ ନିର୍ଦ୍ଦେଶ କାର୍ଯ୍ୟକାରୀ କରିବାକୁ ଦାବି କରାଯାଇଛି। ଚଣ୍ଡିଖୋଲ ଟ୍ରକ୍ ମାଲିକ ସଂଘ ପକ୍ଷରୁ ଜିଲ୍ଲା ପ୍ରଶାସନକୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। କାଳିଆପାଣି ଅଞ୍ଚଳରେ ହେଉଥିବା ଖଣି ପରିବହନ କ୍ଷେତ୍ରରେ ଫାଷ୍ଟ କମ୍ ଫାଷ୍ଟ ଲୋଡ୍ ନିୟମକୁ ଲାଗୁ କରିବାକୁ ସ୍ଥାନୀୟ ଅଞ୍ଚଳର ଟ୍ରକ୍ ମାଲିକମାନେ ଦାବି କରିଛନ୍ତି। ପୂର୍ବରୁ ହାଇକୋର୍ଟ ଆଦେଶ ଦେଇଥିଲେ ମଧ୍ୟ ଏହାକୁ ଠିକଣା ଭାବରେ କାର୍ଯ୍ୟକାରୀ କରାଯାଉନଥିବାରୁ ଟ୍ରକ୍ ମାଲିକମାନେ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି। ବାରିପଦା ପୌର ପରିଷଦ ଅଫିସ କାର୍ଯ୍ୟାଳୟକୁ ଘେରାଉ କଲା ମୟୂରଭଞ୍ଜ ଜିଲ୍ଲା ବିଜେପି। ପରିଷଦ ଅଞ୍ଚଳରେ ଥିବା 28ଟି ୱାର୍ଡରେ ମାସ ମାସ ଧରି ଅଳିଆ ଆବର୍ଜନା ପଡ଼ି ରହି ଦୁର୍ଗନ୍ଧ ହେଉଥିବା ଅଭିଯୋଗ କରିଥିଲା ବିଜେପି। ବାରମ୍ବାର ଅଭିଯୋଗ ପରେ ବି ସମସ୍ୟାର ସମାଧାନ କରାଯାଉନାହିଁ। ସମସ୍ୟା ପ୍ରତି ଧ୍ୟାନ ଦିଆନଗଲେ ଆଗକୁ ରାଜରାସ୍ତାରେ ଆନ୍ଦୋଳନ କରାଯିବାକୁ ଦଳ ପକ୍ଷରୁ ଚେତାବନୀ ଦିଆଯାଇଛି।
ଦେଖନ୍ତୁ, ବାରିପଦା ସହରରେ କୁଢ଼ କୁଢ଼ ଅଳିଆ ଆବର୍ଜନା ଚାରିଆଡ଼େ ଗଦା ହେଇଛି। ଲୋକଙ୍କର ଜୀବନ ଜୀବିକା ଏକଦମ ଦୁର୍ବିସହ ହେଇଗଲାଣି। କିଏ ବାହାରେ ବୁଲିବା କଷ୍ଟକର ହେଇଗଲାଣି। ଜଳବାୟୁ ସମ୍ପୂର୍ଣ୍ଣ ଭାବରେ ଦୂଷିତ ହେଇଗଲାଣି। ତେଣୁ ଆମେ ଆଜି ଏକ୍ଜିକ୍ୟୁଟିଭ ଅଫିସର କହିଛୁ, 2 ଦିନ ଭିତରେ ଯଦି ଅଳିଆ ଆବର୍ଜନା ସଫା ନ ହୁଏ, ବାଧ୍ୟ ହେଇକି ଆମେ ବାରିପଦାରେ ମ୍ୟୁନିସିପାଲିଟିକୁ ସମ୍ପୂର୍ଣ୍ଣ ଭାବରେ ଅଚଳ କରିବୁ।
ଆମେ ଆଜି ଯାବତୀୟ ସମସ୍ୟା ଟୋଟାଲ ମ୍ୟୁନିସିପାଲିଟିର ଆଜି ଏଠି ପ୍ରସ୍ଥାପନ କଲୁ ଏବଂ 7 ଦିନର ସମୟ ଦେଉଛୁ, ତା ଭିତରେ ସେମାନେ କ'ଣ ପଦକ୍ଷେପ ନେଉଛନ୍ତି, ନହେଲେ ଦ୍ୱିତୀୟ ଥର ଆମେ ଆସିକି ପଦକ୍ଷେପ ନେବା ପାଇଁ ବାଧ୍ୟ ହେବୁ।
ଆସନ୍ତା 21ରୁ 24 ତାରିଖ ପର୍ଯ୍ୟନ୍ତ ବରଗଡ଼ କୋଶଳ ଫାଉଣ୍ଡେସନ ପକ୍ଷରୁ ଏକ ସାଂସ୍କୃତିକ ଆନ୍ଦୋଳନ ବରଗଡ଼ରେ ଅନୁଷ୍ଠିତ ହେବ। ଏଥିରେ ପଶ୍ଚିମ ଓଡ଼ିଶାର ଜୁନିୟର କଣ୍ଠଶିଳ୍ପୀମାନଙ୍କୁ ନେଇ କୋଶଳ ଷ୍ଟାର କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଲୋକଙ୍କ ପାଖରେ ପଶ୍ଚିମ ଓଡ଼ିଶାର ଭାଷା, ସାହିତ୍ୟ, ଲୋକଗୀତ, ପରମ୍ପରା ଯେମିତି ଘରେ ଘରେ ପହଞ୍ଚିବ ସେ ନେଇ ପ୍ରଚାର କରାଯିବ। ଏଥିରେ ବରଗଡ଼, ସୋନପୁର, ବଲାଙ୍ଗୀର, ସମ୍ବଲପୁର, ଝାରସୁଗୁଡ଼ା ଜିଲ୍ଲାର 12 ଜଣ କଣ୍ଠଶିଳ୍ପୀ ଅଂଶଗ୍ରହଣ କରିବେ ବୋଲି କୋଶଳ ଫାଉଣ୍ଡେସନ ଅଧ୍ୟକ୍ଷ ଦେବବ୍ରତ ମିଶ୍ର କହିଛନ୍ତି।
ବୋଲେ ଏଇଟା ଫାର୍ଷ୍ଟ ଟାଇମ୍ ଲାଗି ଆରମ୍ଭ କରୁଛୁ କୋଶଲ ଫାଉଣ୍ଡେସନ ତରଫରୁ, ଯେନ୍ଥିରେ କି 4 ଦିନିଆ ଅଡ଼ିସନ୍ ହେବା, 21, 22, 23, 24 ଟାଉନ୍ ହଲ୍ ହେବା, ଆଣ୍ଡ that two ସେଟା ଲାଇଭ୍ ଷ୍ଟ୍ରିମ୍ ହେବା ୟୁଟ୍ୟୁବ୍, କୋଶଲ ଦର୍ଶନ ୟୁଟ୍ୟୁବ୍ରେ ଆଉ ଫେସବୁକ୍ରେ ଆଉ ଆମର ସେଟ୍କୋର 100 ନମ୍ବର ଚ୍ୟାନେଲ୍ରେ। ଏଇଟା ଗୋଟେ ସାଂସ୍କୃତିକ ଆନ୍ଦୋଳନ ହେ, ଆଉ ଆମେ ଚାହୁଁଛୁ ଯେ ଏଇ ସାଂସ୍କୃତିକ ଆନ୍ଦୋଳନ ମାଧ୍ୟମରେ ଆମର ଭାଷାକେ, ଆମର କଲଚର୍କେ ପ୍ରଚାର ଆଉ ପ୍ରସାର ହଉ।
ଅନୁଗୁଳ ଜିଲ୍ଲା ପାଲଲହଡ଼ାରେ ଅଭାବନୀୟ ଘଟଣା ଘଟିଛି। ସାମାନ୍ୟ ବଚସାକୁ କେନ୍ଦ୍ର କରି ତୀର ମାଡ଼। ପାଲଲହଡ଼ା ଥାନା ଜମରଡିହ ଗାଁର ଗୁରୁଧୀବର ନାମକ ଜଣେ ବ୍ୟକ୍ତି ନିକଟସ୍ଥ ଜଙ୍ଗଲକୁ ଛେଳି ଚରାଇବାକୁ ଯାଇଥିଲେ। ତେବେ ପୂର୍ବ ରାଗ ରଖି ସେଠାରେ ଛକି ରହିଥିବା ସେହି ଗାଁର ଜୁଲୁଙ୍ଗୁ ଚାତର ଏବଂ ତାର 3 ଜଣ ସହଯୋଗୀ ଗୁରୁ ଉପରକୁ ତୀର ମାଡ଼ କରିଥିଲେ।
ତୀରଟି ଯାଇ ଗୁରୁଙ୍କ ବାମ ହାତରେ ପଶିଯାଇଥିଲା। ଗୁରୁଙ୍କୁ ପରିବାର ଲୋକମାନେ ପାଲଲହଡ଼ା ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ଅଭିଯୋଗ ପାଇ ପାଲଲହଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଜୁଲୁଙ୍ଗୁ ଏବଂ ତାର ସହଯୋଗୀମାନେ ଫେରାର ଅଛନ୍ତି। ଶ୍ରୀମନ୍ଦିର ଆନନ୍ଦ ବଜାରରେ ଲାଗିବ ମହାପ୍ରସାଦର ଦର ତାଲିକା। ଏନେଇ ନିଷ୍ପତ୍ତି ନେଇଥିଲା ଶ୍ରୀମନ୍ଦିର ପ୍ରଶାସନ। ପାରଦର୍ଶିତା ପାଇଁ ରୋଷେଇ ହେବା ପରେ ଏକ ତାଲିକା ପ୍ରସ୍ତୁତ କରିଥିଲା ସୁଆର ମହାସୁଆର। ଶ୍ରୀମନ୍ଦିର ପ୍ରଶାସନ ପାଖରେ ଏହି ତାଲିକା ଥିବାବେଳେ ଏଯାଏଁ କୌଣସି ପ୍ରକାର ପଦକ୍ଷେପ ନିଆଯାଇପାରୁନି। ଏହାରି ଭିତରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଓ ସୁଆର ମହାସୁଆର ପରିଚାଳନା କମିଟି ବଦଳି ସାରିଛନ୍ତି, କିନ୍ତୁ ଅନିଶ୍ଚିତତା ଭିତରେ ରହିଯାଇଛି ମହାପ୍ରସାଦ ଦର ତାଲିକା।
ବିଭିନ୍ନ ସମୟରେ ଅଭିଯୋଗ ଆସିଥିଲା ଯେ ମହାପ୍ରସାଦର ଦରଟା ନିୟନ୍ତ୍ରଣ କରି ସାଇନବୋର୍ଡ଼ ମରାଯାଉ। ସୁଆର ମହାସୁଆର ନିଯୋଗ ସାଙ୍ଗରେ କଲେକ୍ଟର ଦୁଇଥର ଆଲୋଚନା କରିଥିଲେ, ମୁଁ ମଧ୍ୟ ଆଲୋଚନା କରିଥିଲି। ରୋଷେଇରେ ସେମାନେ ସମସ୍ତ ସହଯୋଗ କରିଛନ୍ତି। ତେଣୁ ପ୍ରକୃତରେ କେତେ ଦର ଧାର୍ଯ୍ୟ କରାଯିବ, ତାପରେ ସେଇଟା ଆସିଲା ପରେ ଆମେ ସେ ସାଇନ୍ ଯେଉଁଟା କରିଥିଲୁ ମହାପ୍ରସାଦର ଦରଟାକୁ ଆମେ ଆନନ୍ଦ ବଜାରରେ ମାରିବୁ।
ସରକାର ନିଷ୍ପତ୍ତି ନେଇଥିଲେ ଯେ ଆନନ୍ଦ ବଜାରରେ ସଂସ୍କାର ହେବ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମହାପ୍ରସାଦର ଦର ତାଲିକା ଲଗାଯିବ। ଏଥିପାଇଁ ଗତ 2018 ଡିସେମ୍ବର 4ରେ ସୁଆର ମହାସୁଆର ନିଯୋଗ ପକ୍ଷରୁ ବରାଦି ଭୋଗରେ ହୋଇଥିଲା ରୋଷେଇ। ଏହାପରେ ଦର ନିର୍ଦ୍ଧାରଣ ପାଇଁ ଗଠିତ ହୋଇଥିଲା ସବ୍ କମିଟି। ଆଉ ଏହି କମିଟି ରିପୋର୍ଟ ଦେବାର 7 ଦିନ ପରେ ଦର ଧାର୍ଯ୍ୟ ହେବ ବୋଲି କହିଥିଲେ ତତ୍କାଳୀନ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ ମହାପାତ୍ର। ଏହାରି ଭିତରେ 8 ମାସ ବିତିଥିଲେ ବି ଏଯାଏଁ ହୋଇପାରିଲାନି ଅବଢ଼ା ଦର ଧାର୍ଯ୍ୟ। ସୁଆର ମହାସୁଆର ନିଯୋଗ ପକ୍ଷରୁ ଗତ ଫେବୃଆରୀ ସୁଦ୍ଧା ଦର ତାଲିକା ଚୂଡ଼ାନ୍ତ ହୋଇଥିଲା। ମାତ୍ର ପ୍ରଶାସନିକ ଅବହେଳାରୁ ଦର ତାଲିକା ହୋଇନଥିବା ଅଭିଯୋଗ କରିଛନ୍ତି ସୁଆର ମହାସୁଆର ନିଯୋଗର ବରିଷ୍ଠ ସଦସ୍ୟ।
ପରୀକ୍ଷା ନିରୀକ୍ଷା କଲେ ଚାଉଳ କେତେ, ଡାଲି କେତେ, କୁଡ଼ିଆ କେତେ, ତାର ରେଟ୍ କେତେ, 3 ଗୁଣ କ'ଣ ରେଟ୍ ହେଲା। ଆମେ ଯେଉଁ ରେଟ୍ ଦେଇଛୁ, ଆମେ ତ ରେଟ୍ ଦେଲୁଣି ଦୀର୍ଘ ଆଜିକି ମାନେ 6 ମାସ ହେଲା, ସେ ରେଟ୍ ସେମାନେ କାହିଁକି ମାରୁଛନ୍ତି? ଆପଣ ତାକୁ ଯାଇକରି ମାନେ ନିଜେ ମାନେ କୋଶ୍ଚିନ୍ କରିବେ ଯେ ସୁଆର ମାସ କ'ଣ ଯେଉଁ ସଭାପତି ଯେ ଆପଣଙ୍କୁ କ'ଣ ଦେଇଦେଲେ ମାନେ ରେଟ୍ ଚାର୍ଟ, ଆପଣ କାହିଁକି ମାନୁନାହାନ୍ତି? ସେ ତାର ଉତ୍ତର ଦେବେ।
ଅନ୍ୟପଟେ ଆନନ୍ଦ ବଜାରରେ ମହାପ୍ରସାଦ ଦର ତାଲିକା ଲଗାଇବା ପାଇଁ ଯେଉଁ ଦର ଧାର୍ଯ୍ୟ ହୋଇଥିଲା ତାହା ଭକ୍ତଙ୍କୁ ସୁହାଉନି। ସାଧାରଣ ଦିନ ଅପେକ୍ଷା ସ୍ଥିରୀକୃତ ଦର ତାଲିକା ବେଶ ଅଧିକ ରହିଛି। ତେଣୁ ଭକ୍ତଙ୍କୁ ସୁହାଇଲା ଭଳି ମହାପ୍ରସାଦ ଦର ହେବା ଦରକାର ବୋଲି କହିଛନ୍ତି ବରିଷ୍ଠ ସେବାୟତ। ଏହାସହ ଯଦି ଭକ୍ତମାନେ ଏହା ଉପରେ ଆପତ୍ତି ଉଠାନ୍ତି, ସେ ନେଇ ଶ୍ରୀମନ୍ଦିର ପ୍ରଶାସନ ଚିନ୍ତା କରିବା ଦରକାର ବୋଲି କହିଛନ୍ତି ବରିଷ୍ଠ ସୁଆର ମହାସୁଆର ସେବାୟତ।
ଯେତେବେଳେ ମହାପ୍ରସାଦ କମ୍ ଥିବ, ଲୋକମାନେ ବହୁତ ପଳେଇ ଆସୁଛନ୍ତି। ସେହି ସମୟରେ କିଛି ଯଦି କ'ଣ ଦର ହେଉଥିବ ସିନା, ନହେଲେ ଲୋକମାନଙ୍କୁ ବହୁତ ସୁବିଧାରେ ମହାପ୍ରସାଦ ପାଉଛନ୍ତି। ଜଣେ ଜଣେ ଲୋକ ଇଭିନ୍ ବି 40 ଟଙ୍କା 50 ଟଙ୍କାରେ ମଧ୍ୟ ପ୍ରସାଦ ପାଇକି ଯାଉଛନ୍ତି। ସେମାନେ ବିଚାର କରିବେ, ଦର ତାଲିକା ମରାଲା ପରେ ସେମାନେ ପୁଣି ବିଚାର କରିବେ।
ଆମେ ଯେଉଁ ମହାପ୍ରସାଦ ଆଜି ସୁଆର ମାସ ନିଜ ତରଫରୁ ଆନନ୍ଦ ବଜାରରେ ଯେଉଁ ଯୋଗାଉଛୁ ଭକ୍ତଙ୍କୁ, ଲୋକ ବହୁତ ସୁବିଧାରେ ଅଛନ୍ତି। 50-60 ଟଙ୍କା ଆସିରେ ଖାଉଛନ୍ତି। ରେଟ୍ ମରା ହେଲେ ଗୋଟେ ଧାର୍ଯ୍ୟ ହେଇଯିବ। ବର୍ତ୍ତମାନ ସମସ୍ତେ 100 ଟଙ୍କା ବର୍ତ୍ତମାନ ହେଇଗଲା କି 80 ଟଙ୍କା ହେଇଗଲା, ନିଶ୍ଚୟ ହଇରାଣ ପଡ଼ିବେ। ସମସ୍ତଙ୍କ ପାଖରେ ତ କାପାସିଟି ନାହିଁ। ଗୋଟେ ଗରିବ ଭାଇ ଟିକେ ଆଇଲା, 40 ଟଙ୍କା 50 ଟଙ୍କାରେ ବି ମୁଠେ ଖାଇ ଦେଇକି ଯାଉଛି। ଯେତେବେଳେ ରେଟ୍ ମରା ହେଇଯିବ, ମୋତେ ଗୋଟିଏ ଧାର୍ଯ୍ୟ ହେଇଯିବ ନା।
ଏହାରି ଭିତରେ ବଦଳିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଓ ନିର୍ବାଚନ ହୋଇ ବଦଳିଛି ସୁଆର ମହାସୁଆର ନିଯୋଗ ପରିଚାଳନା କମିଟି। ହେଲେ ଏଯାଏଁ ଆନନ୍ଦ ବଜାରରେ ଲାଗିପାରିଲାନି ମହାପ୍ରସାଦ ଦର ତାଲିକା। ଆଗକୁ ଏନେଇ କି ପଦକ୍ଷେପ ନିଆଯାଉଛି ତା ଉପରେ ରହିଛି ଜଗନ୍ନାଥ ପ୍ରେମୀଙ୍କ ନଜର। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଦୁର୍ଘଟଣାରେ ଚାଲିଗଲା ଗୋଟିଏ ଗୋଡ଼। ବେଶ୍ କିଛି ମାସ ପାଇଁ ଅଟକି ଯାଇଥିଲା ସନିଆ ଗୋଟାଙ୍କ ସାଧାରଣ ଜୀବନ। ହେଲେ ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକର କିଛି ପ୍ରଶାସନିକ ଅଧିକାରୀଙ୍କ ସାହାଯ୍ୟ ସହଯୋଗ ବଳରେ ସନିଆ ଏବେ ନିଜେ ଚଲାବୁଲା କରିବା ସହିତ 5 ପ୍ରାଣୀ କୁଟୁମ୍ବଙ୍କର ପ୍ରତିପୋଷଣ କରୁଛନ୍ତି। ଦେଖନ୍ତୁ ଏହି ରିପୋର୍ଟ।
ମାଝିଗୁଡ଼ା ଗାଁର ସନିଆ ଗୋଟା ଜଣେ ସାଧାରଣ ଚାଷୀ। ତାଙ୍କରି ଉପରେ ନିର୍ଭର କରି ଚଳୁଛନ୍ତି ପରିବାରର 5 ପ୍ରାଣୀ। ଏକ ଦୁର୍ଘଟଣାର ଶିକାର ହେବାରୁ ତାଙ୍କର ଗୋଟିଏ ଗୋଡ଼ କଟି ଯାଇଥିଲା। ତେଣୁ ସେତେବେଳେ ଖୁବ୍ ଭାଙ୍ଗି ପଡ଼ିଥିଲେ ସେ। ନିଜେ କେମିତି ବଞ୍ଚିବେ ଓ ପରିବାରକୁ କେମିତି ବଞ୍ଚାଇବେ ସେହି ଚିନ୍ତାରେ ଘାରି ହେଉଥିଲେ। ଜୀବନର ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ତାଙ୍କୁ ସହାୟ ହୋଇଥିଲେ କୋରାପୁଟ ଜିଲ୍ଲାର ସହକାରୀ ଜିଲ୍ଲାପାଳ ଆଲୋକ ଅନୁଗୁଳିଆ ଓ କିଛି ସାମାଜିକ କର୍ମୀ। ସନିଆଙ୍କୁ ମିଳିଲା କୃତ୍ରିମ ଗୋଡ଼। ତା ପରଠାରୁ ଆଉ ପଛକୁ ଅନାଇ ନାହାନ୍ତି କି ଅଟକି ଯାଇନାହାନ୍ତି ସନିଆ।
ଶ୍ରୀଯୁକ୍ତ ଆଲୋକ ଅନୁଗୁଳିଆ ସାର୍ ନିଜେ ଦୁଇ ଦିନ ଧରି ସେଠି କାଗଜପତ୍ର କଲେ। ତାପରେ ସେଠି ରହିକରି କାଗଜପତ୍ର କରି ତାପରେ ପଇସା ପତ୍ର ବି ସାହାଯ୍ୟ କଲେ। ସେ ଗୋଡ଼ ଲଗାଇଲେ, ଗୋଡ଼ ଲଗାଇକରି ଆଇଲେ। ଆଇଲାରୁ ମୁଁ ଚାଷ କରୁଛି, ମୋ ପିଲା ମାଇକିନାକୁ କୁଟୁମ୍ବକୁ ପୋଷୁଛି।
ସେମିତି ଅବସ୍ଥା ହେଇକରି ଆଇଲା, ମେଡ଼ିକାଲ ରହିଲା, ମୁଁ ବାହାରିଗଲି।
ଏବେ ଗୋଡ଼ ପକାଇଦେଲା ଯେ ଏବେ ଚାଷବାସ ଖଣ୍ଡେ ବୁଲା ଚାଲା ଖଣ୍ଡେ ରହିଲାନି ଆଉ।
କୋରାପୁଟ ଜିଲ୍ଲାର ସହକାରୀ ଜିଲ୍ଲାପାଳ ସନିଆଙ୍କର ସମସ୍ତ ଚିକିତ୍ସା ଖର୍ଚ୍ଚ ବହନ କରିବା ସହ ତାଙ୍କ ପାଇଁ କୃତ୍ରିମ ଗୋଡ଼ ବି ଯୋଗାଇ ଦେଇଛନ୍ତି। ଏବେ ମାଝିଗୁଡ଼ାର ସନିଆ ନିଜେ ଚାଷବାସ କରିବା ସହ ନିଜ ଉତ୍ପାଦିତ ଫସଲ ସ୍ଥାନୀୟ ବଜାରରେ ବି ବିକ୍ରି କରିବାକୁ ଯାଇପାରୁଛନ୍ତି। ଦୁଃଖେ କଷ୍ଟେ ହେଉ ପଛେ, କିନ୍ତୁ ସନିଆ ଏବେ ସ୍ୱାବଲମ୍ବୀ। ସ୍ୱେଚ୍ଛାସେବୀ ଆନନ୍ଦ ଚାର୍କି ବି ସନିଆଙ୍କ ଅସମୟରେ ତାଙ୍କ ମନୋବଳ ବଢ଼ାଇବାକୁ ସମସ୍ତ ଉଦ୍ୟମ କରିଥିଲେ।
ମୁଁ ଏବଂ ମୋର ସାନ ଭାଇ ମିଶି ସନିଆ ଗୁଣ୍ଠାଙ୍କୁ ଅଲଟପୁରକୁ ନେଇଥିଲୁ ଏବଂ ସେଠାରେ ତାଙ୍କର କୃତ୍ରିମ ଗୋଡ଼ ରୋପଣ ହେଇଥିଲା। ଆଜି ସନିଆ ଗୁଣ୍ଠା ନିଜର କାମ, ନିଜର ଜୀବିକା ସ୍ୱାଭିମାନ ସହିତ କରିପାରୁଛନ୍ତି, ଚାଷ କାମ ବି କରିପାରୁଛନ୍ତି। ଏହା ଦେଖି ବହୁତ ଖୁସି ଲାଗୁଛି।
ଆଜି ଖୁସି ଲାଗୁଛି, ସେ ତାର ପରିବାର ଯେଉଁ ଭରଣ ପୋଷଣ ପାଇଁ ବୋଲି ଆମର ମୁଖ୍ୟ ମାଧ୍ୟମ ଯେଉଁଟା ଚାଷ, ତାକୁ ଆଜି ସେ କରିପାରୁଛି, ତାର ପରିବାର ପୋଷଣ କରିପାରୁଛି।
ଇଚ୍ଛା ଶକ୍ତି ଏବଂ ଦୃଢ଼ ମନୋବଳ ଆଗରେ ସବୁକିଛି ସମ୍ଭବ, ତାହାର ସ୍ପଷ୍ଟ ଉଦାହରଣ ପାଲଟିଛନ୍ତି ଏହି ମାଝିଗୁଡ଼ାର ସନିଆ। ତେବେ ଏହାକୁ ସରକାରୀ ମାନ୍ୟତା ଏବଂ ସରକାରୀ ସୁବିଧା ଯୋଗାଇ ଦେଲେ ଏହାର ନିଶ୍ଚିତ ଭାବେ କିଛି ଭାବେ ଉନ୍ନତି ହେବ ଏବଂ ପରିବାରର ଭରଣ ପୋଷଣ ହେବ। ମାଝିଗୁଡ଼ାରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ସମୟ ଶେଷ ହୋଇଛି। ଜିଲ୍ଲା ରିପୋର୍ଟକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଅନ୍ କରନ୍ତୁ news18odia.com। ନମସ୍କାର।